ହେଇଗଲା। ତେଣୁ ଆମେ କାଟିକି ରଖିଥିବା ଯେଉଁ ଧଣିଆ ପତ୍ର
ତାପରେ ପକେଇବା ନା?
ତାକୁ ପକେଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି କଲର। ଆପଣ ବି ଏନେ ବନେଇ ଖାଇବେ, ଭଲ ଲାଗିବ।
ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀ ନମସ୍କାର। ମୁଁ ନେଇ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ଆଜିର ବ୍ଲଗ୍ ହେଲା ଆମେ ଆପଣମାନଙ୍କୁ ଦେଖେଇବୁ ଚିଲ୍ଲି ଚିକେନ୍ କେମିତି ତିଆରି ହେଉଛି। ସେ କେବଳ ଆଉ କେହି ତିଆରି ନୁହନ୍ତି, ଆମର ଗୋଟେ ଭାଇ ପିଣ୍ଟୁ ଭାଇ ବୋଲି ଗୋଟେ ସେ ତିଆରି କରିଛନ୍ତି। ଦେଖିବା ତାଙ୍କ ହାତ ରନ୍ଧା ଚିଲ୍ଲି ଚିକେନ୍ କେମିତି ଲାଗୁଛି। ଆପଣମାନେ ମୋ ଭିଡ଼ିଓଟାକୁ ସେଇ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆମର ସବୁ ସଜଡ଼ା ହେଇଗଲାଣି, ସବୁ ଚିଲ୍ଲି ଚିକେନ୍ ପାଇଁ ସବୁ ଆଇଟମ୍ ସଜଡ଼ା ହେଇଗଲାଣି।
ଦେ ମତେ ଦେ, ମୁଁ ଗୋଳଉଛି, ଦେ ତେଲ ଗରମ କର, ମୁଁ ଗୋଳଉଛି।
ଏଟା ପେପ୍ସିକମ୍, ପିଆଜ, ଅଦା ରସୁଣ ପେଷ୍ଟ ଆଉ ଚିକେନ୍। ବର୍ତ୍ତମାନ ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଇଏ ହେଲା ଟମାଟୋ ସସ୍। ଦୁଇ ଜଣ ଲାଗିଛନ୍ତି। ଏ ବର୍ତ୍ତମାନ ଆମର ରକି ଭାଇ ହେଲା, ଆମର ପିଣ୍ଟୁ ଭାଇ, ଏ ଭାଇ ଆମର ଚିଲ୍ଲି ଚିକେନ୍ ତିଆରି କରିବେ। ଦେଖିପାରୁଥିବେ ଭାଇ ବର୍ତ୍ତମାନ ଚିକେନ୍ ରେଡ଼ି କରିଦେଲେଣି। ଭାଇ, ୟା ପରେ କ'ଣ ପଡ଼ିବ?
ଫାଷ୍ଟ କର୍ଣ୍ଣଫ୍ଲାୱାର ପଡ଼ିବ।
ମାନେ କ'ଣ କେତେ ପଡ଼ିବ?
କର୍ଣ୍ଣଫ୍ଲାୱାର ସେ 50-25 ଗ୍ରାମ ଭଳିଆ ପଡ଼ିବ ଆଉ।
ହଁ, ଆପଣ ଦେଖିପାରୁଥିବେ ଭାଇ ବର୍ତ୍ତମାନ କାମରେ ଟିକେ ବିଜି ଅଛନ୍ତି। କ'ଣ?
କର୍ଣ୍ଣଫ୍ଲାୱାରଟା ବାନ୍ଧିକି ରଖିବ ପକୋଡ଼ାଟାକୁ।
ମାନେ ବାନ୍ଧିକି ରଖିବ। ଆଉ ଏବେ ଯୋଉ ଏଇଟା ଯୋଉ ଜିନିଷ, ଏଇଟା କ'ଣ?
ଏଇଟା ହେଉଛି ଅଣ୍ଡା ପଡ଼ିବ।
ଓହୋ, ଅଣ୍ଡା ବି ପଡ଼େ?
ହଁ।
ଚିଲ୍ଲି ଚିକେନ୍ ଅଣ୍ଡା ପଡ଼େ?
ଆଜ୍ଞା।
ଓହୋ, ଅଣ୍ଡା ବର୍ତ୍ତମାନ କେତେଟା ପକେଇବା?
ଅଣ୍ଡା ଗୋଟେ ପକେଇ ପାରିବ, ଦୁଇଟା ପକେଇ ପାରିବ।
ଓହୋ, ଆମେ ଏବେ କେତେଟା ପକେଇବା?
ଆମେ ଗୋଟେ ପକେଇବା।
ଆମେ ଏବେ କେତେଟା ପକେଇବା?
ଯେହେତୁ
କେତେ ପାଣି ଦିଆଯିବ?
ପାଣି 125 ଭଳିଆ ଦେବା ଆଉ।
ହଁ, ପାଣି ଦିଆଯିବ।
ପକେଇବାକୁ ଭଲସେ ମିକ୍ସ କରିବାକୁ ପଡ଼ିବ।
ଭଲସେ ମିକ୍ସ କରାଯିବ ନା? କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ସର୍ଟ ହେଲା, ଭାଇ ହାଲକା ଟିକେ ପକେଇଲେ। ପକେଇକି ଆଉ ଥରେ ଭାଇ ଏଟା ମିକ୍ସ ବର୍ତ୍ତମାନ କରୁଛନ୍ତି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଭାଇ, କ'ଣ ଦ୍ୱିତୀୟ ଥର ପୁଣି ଆଉ ଥରେ କ'ଣ କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇଲ?
ଚିକେନ୍ ଯେତିକି ଆବଶ୍ୟକ ସେତିକି ପକେଇବାକୁ ପଡ଼ିବ ଆଉ।
ହଁ, ଫାଷ୍ଟ କ'ଣ ପାଇଁ କମ୍ ପକେଇଲ?
ଫାଷ୍ଟ ଅଳ୍ପ ଟିକେ ମିକ୍ସ ହେଇଗଲା ଟିକେ, ତାପରେ ପୁଣି ଆଉ ଟିକେ ପକେଇବାକୁ ପଡ଼ିବ ଆଉ।
ହଁ।
ଗୋଟା ରସୁଣ।
ଏ ଗୋଟା ରସୁଣ ବି ପଡ଼େ?
ପଡ଼େ, ଛେଚାକି ପଡ଼ିବ।
ହଁ।
ହଁ, ତ ମାନେ ଗୋଟା ରସୁଣ ପଡ଼ିଲେ କ'ଣ ହବ?
ହାଲକା ଛେଚାକି।
ଭଲ ଲାଗିବ?
ଟେଷ୍ଟ, ତାର ବାସ୍ନାଟା ବାହାରିବ, ଟେଷ୍ଟ।
ଟେଷ୍ଟ ଆସିବ ଟିକେ ଆଉ।
କିନ୍ତୁ ତମେ ଆଗରୁ ଏସବୁ କାମର ତମେ ବହୁତ ମାନେ ଜାଣିଥିଲ ନା?
ଆଜ୍ଞା।
ଆପଣମାନେ ଦେଖିପାରୁଥିବେ ଭାଇ ବର୍ତ୍ତମାନ ଭଲ ଭାବେ ମିକ୍ସ କରୁଛନ୍ତି। ତାର ମସଲା ଆପଣମାନେ ଦେଖିବାକୁ ପାଇବେ, ଚିକେନ୍ ମସଲା, ଚାଟ୍ ମସଲା, ଏଇଟା କ'ଣ ଚିଲ୍ଲି ମାନେ କାଶ୍ମୀରୀ ଚିଲ୍ଲି, ଏଇଟା ବର୍ତ୍ତମାନ କ'ଣ ଗରମ ମସଲା।
କାଶ୍ମୀର ଗରମ ମସଲା। ତାପରେ ଟମାଟୋ।
ଏବେ ଭାଇ, ଏବେ ଆମେ ବର୍ତ୍ତମାନ କ'ଣ ପକେଇବା? ଏ ତ ଟମାଟୋ ସସ୍, ଚିଲ୍ଲି ସସ୍।
ମସଲା ପଡ଼ିବ ସବୁ।
ଏବେ କେଉଁ ମସଲା ପକେଇବା?
ଫାଷ୍ଟ ଚିଲି ପାଉଡ଼ର ପକେଇବା।
ସବୁ ପଡ଼ିବ ନା ମାନେ ଯେତିକି ଟିକେ ଆବଶ୍ୟକ?
ଟିକେ ଟିକେ ଯେତିକି ଆବଶ୍ୟକ।
ଆଉ ଚିଲ୍ଲି ପାଉଡ଼ର ପକେଇଲେ କ'ଣ ହବ?
କଲର୍ ଆସିବ ଟିକେ।
ତାପରେ ଭାଇ ଏଟା କ'ଣ ପକେଇବ?
ଏଇଟା ହେଉଛି ଚାଟ୍ ମସଲା।
ଚାଟ୍ ମସଲା।
ଏଇଟା ହେଉଛି ଚିକେନ୍ ମସଲା।
ମାନେ ଏକାଥର ସବୁ ପଡ଼ିବ?
ପକେଇ ଗୋଳା ଯିବ।
ତାପରେ ଏଟା ଭାଇ କ'ଣ?
ଏଇଟା ହେଉଛି ଗରମ ମସଲା।
ହଁ।
ତାପରେ ଏଇଟା ଫ୍ରୁଟ୍ କଲର୍।
ଭାଇ, ଇୟା କଲର କାମ କ'ଣ?
କଲର୍ ଚିକେନ୍ ଲାଲ ଦେଖାଯିବ ପୁରା।
ଓହୋ।
ଯେମିତି ଦୋକାନ ଫାଷ୍ଟଫୁଡ଼୍ ଦୋକାନ ଭଳିଆ ଲାଗିବ।
ଓ, ଦୋକାନରେ କଲର ପକାଯାଉଛି?
ଆଜ୍ଞା।
ହଁ, ତାହେଲେ ଆମର ବି ଏବେ ଯେଉଁ କହୁଛନ୍ତି ସେ ବି କଲର ଦେଖାଯିବ?
ଆଜ୍ଞା।
ଓହୋ, ମୁଁ ଏବେ ବୁଝିଲି। ତମକୁ ଏ ବିଷୟରେ ଧାରଣା ଅଛି, ଆମେ ତ ଜାଣିନୁ ନା। ଆପଣ ଦେଖିପାରୁଥିବେ ସବୁ ବର୍ତ୍ତମାନ ମସଲା ପତ୍ର ପଡ଼ିଗଲା, ତାପରେ ଭାଇ ମିକ୍ସ କରୁଛନ୍ତି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ।
ମ୍ୟାରିନେଟ୍ କରିକି ୟାକୁ ରଖିବାକୁ ପଡ଼ିବ।
ମାନେ କେତେ ସମୟ ଅଧଘଣ୍ଟା ରଖିବାକୁ ପଡ଼ିବ?
ଅଧଘଣ୍ଟା ରଖିବାକୁ ପଡ଼ିବ। ଆଜ୍ଞା।
ମାନେ ଅଧଘଣ୍ଟା ରଖିଲେ କ'ଣ ହବ?
ଅଧଘଣ୍ଟା ସେ ମିକ୍ସ ଠିକ୍ ବାନ୍ଧି ହେଇଯିବ ମାଂସ ସାଙ୍ଗେ।
ଓହୋ, ମୁଁ ଏବେ ବୁଝିପାରିଲି।
କର୍ଣ୍ଣଫ୍ଲାୱାର ଏସବୁ ପୁରା ମିକ୍ସ ହେଇଯିବ ଭଲସେ।
ହଁ, ବୁଝିଲି। କ'ଣ?
ସ୍ୱାଦ ଅନୁସାରେ ଲୁଣ ଦେବାକୁ ପଡ଼ିବ।
ଲୁଣକୁ ମାନେ ଇଏ କରିସାରିଲା ପୁଣି ଆଉଥରେ ମିକ୍ସ କରାଯିବ।
ଆଜ୍ଞା।
ପଡ଼ିବ।
ଲେମ୍ବୁ ଚିପୁଡ଼ିଲେ ସେ ପୁରା ଠିକ୍ ହେଇଯିବ।
କେତେ ପକେଇଲ? କେତେ?
ଗୋଟିଏ ଲେମ୍ବୁ, ଫାଳେ ଲେମ୍ବୁ ଚିପୁଡ଼ିବାକୁ ପଡ଼ିବ ଆଉ।
ଗୋଟେ ଲେମ୍ବୁ। ଓ, ମାନେ ସବୁ ଫାଳେ ପଡ଼ିବ।
ଆଜ୍ଞା।
ବେଶୀ ପକେଇଲେ କ'ଣ ହବ?
ବେଶୀ କଲେ ଖଟା ଲାଗିବ।
ହଁ,
ଚିକେନ ଦେଖିକି ପକେଇବ ଆଉ।
ଚିକେନ୍ ଯେତିକି ସେତିକି ଲେମ୍ବୁ ଆଉ।
ଚିକେନ୍ ଦେଖିକି ପଡ଼ିବ। ଆପଣ ଦେଖିପାରୁଥିବେ। କ'ଣ କରାଯିବ?
ତାକୁ ଅଧଘଣ୍ଟା ରଖିବାକୁ ପଡ଼ିବ ଏଇଖିଣା ଅଧଘଣ୍ଟା। ତା ପୂର୍ବରୁ
ଅଧ
ସେ କାହିଁକି ଫୋନ କିଛି ଲାଗିଲେ କଣ ଜାଣିବା।
ଆମେ ତେଲ ଗରମ କରିଦେବା। ତାପରେ ଆଜ୍ଞା ରହିବ।
ମାନେ ଇଏ ବର୍ତ୍ତମାନ ଅଧଘଣ୍ଟା ମାନେ ରହିବ। ହଁ, ମାନେ ଆମେ ଏବେ ରଖିଦେବା, ମାନେ ଘୋଡ଼େଇ ରଖିବା ନା ମାନେ ସେଇଭଳି?
ହଁ, ଘୋଡ଼େଇ ରଖିଦେବାକୁ ପଡ଼ିବ। ତାପରେ ଅଧଘଣ୍ଟା ପରେ ତେଲ ଆମ ଗରମ ହେଇଥିବ, ତା ପୂର୍ବରୁ ଆମେ ଛାଣିବା।
ହଁ, ବର୍ତ୍ତମାନ ସେ କଡ଼େଇରେ ବର୍ତ୍ତମାନ ତେଲ ପଡ଼ିବ। ଭାଇ, ଏବେ ତେଲ ପକେଇ କେତେ ପକେଇବ?
ତେଲ ଚିକେନ ଦେଖିକି ପଡ଼ିବ ଆଉ।
ମିନିମମ୍? ଓ, ଏଇଟା 1 ଲିଟର ଡବା ନା? ହଁ, ଲିଟର ପଡ଼ିଗଲା ବର୍ତ୍ତମାନ। ହଁ,
ଅଧିକା ପକେଇଲେ କ'ଣ ମାନେ ଚିକେନଟା ଛାଣି ହବ ଭଲ।
ନା ଭାଇ, ଏବେ ତେଲ ଯୋଉ ଏତିକି ଯୋଉ ବଳିଲା ମାନେ
ଅଧିକା ତେଲ ଟିକେ ଚିକେନ ଦେଖି ପକେଇଲେ ଛାଣି ହବ, କଡ଼େଇ ଦେଖିକି ଚିକେନ।
ହଁ, ତମେ ଜାଣିଥିବ ଭାଇ, ଆମେ ତମେ ଭାଇ ତିଆରି ଲୋକ ତମେ ନା, ଆମେ ଦେଖିବା ଲୋକ। ଆମେ ଦେଖିବୁ ଆଉ ନିଜେ କରିବାକୁ ଚେଷ୍ଟା କରିବୁ। କିନ୍ତୁ ମାନେ ଯାଇକି କଲେ ଯାଇକି ଆମେ ହବ ନା, ଆମେ ଡାଇରେକ୍ଟ କରିପାରିବୁନି। ଆପଣ ଦେଖିପାରୁଥିବେ ପକୋଡ଼ା। ଆପଣମାନେ ଯଦି ବି ତିଆରି କରିପାରନ୍ତି, ଏଇ ଭିଡ଼ିଓଟାକୁ ଆପଣମାନେ ଦେଖିକି ଆପଣମାନେ ବି ଘରେ ବି ତିଆରି କରିପାରିବେ। ଆଉ ଯେଉଁ ଦୋକାନରେ ଯେଉଁ କରୁଛନ୍ତି, ହଁ, ସେମାନେ ମାନେ ପକାଉଛନ୍ତି 5 ମିନିଟ୍ ପରେ।
ତାଙ୍କର ଅଧିକ ଟିକେ ଇଆଡ଼େ ଆମର ଯେହେତୁ ହିଟରରେ ହେଉଛି, ତେଣୁକରି
ଓହୋ, ମାନେ ସେମାନେ କରୁଛନ୍ତି କୋଉଟାରେ?
ଗ୍ୟାସ୍ କରୁଛନ୍ତି।
ଓ, ସେଥିପାଇଁ ସେଟା ଶୀଘ୍ର ହେଇଯାଉଛି ନା। ଓହୋ, ବୁଝିଲି। ଓ, ଏଟା ହିଟର ହେଉଛି, ଲେଟ୍ ରହୁଛି ନା। ହଁ, ଆପଣ ଦେଖିପାରୁଥିବେ ଚିକେନ। ଓହୋ, ପକୋଡ଼ା କରିସାରିଲା ପରେ ତାପରେ ପକୋଡ଼ା ସହିତ ତାପରେ ଚିଲ୍ଲି ଚିକେନ୍ ହବ ନା। ହଁ, ମୁଁ ବୁଝିସାରିଲି। ମାନେ ଭାଇ ତ ଚିଲ୍ଲି ଚିକେନ୍ କହୁଥିଲେ, କିନ୍ତୁ ଏମିତି ପକୋଡ଼ା କ'ଣ ପାଇଁ କରୁଛନ୍ତି?
ପକୋଡ଼ା ହେଲା ପରେ ଚିଲି।
ଓହୋ, ପକୋଡ଼ା ହେଇସାରିଲା ପରେ ତା ଚିଲ୍ଲି ଚିକେନ୍ ହବ ନା। ବୋଲେ ଏବେ ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍, ମାନେ ଧନିଆ ପତ୍ର, ମାନେ ଅଦା ରସୁଣ ପେଷ୍ଟ। ଆଉ ବର୍ତ୍ତମାନ ଆମର ମସଲା ଆଇଟମ୍ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଆଉ ଦୁଇ ତିନିଟା ପ୍ରକାର ଆଇଟମ୍ ଆମର ନାହିଁ। ସେ ଦେଖିବା, ଆମେ ସେଥିପାଇଁ ମ୍ୟାନେଜ୍ କରି କରିବା କେମିତି ଟେଷ୍ଟ ଲାଗୁଛି। ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ଆମେ କମରେ କେମିତି ଆମର ଭଲ ହେବ, ଆମେ ସେଇଟା ଦେଖିବାକୁ ଚାହୁଁଛୁ। ଦେଖିପାରୁଥିବେ ପକୋଡ଼ା ବର୍ତ୍ତମାନ ହେଇଗଲା। ତାପରେ ଆମେ ବର୍ତ୍ତମାନ ଚିଲ୍ଲି ଚିକେନ୍ ବର୍ତ୍ତମାନ ଆରମ୍ଭ କରିବା। ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଅଦା ରସୁଣ ସବୁ ପଡ଼ିଗଲା ନା?
ହଁ, ସବୁ ପଡ଼ିବ।
ତାପରେ କ'ଣ ପଡ଼ିବ?
ତାପରେ ପିଆଜ ପକେଇବା। ୟାକୁ 1 ମିନିଟ୍ 2 ମିନିଟ୍ ଭାଜିବାକୁ ପଡ଼ିବ।
ମାନେ 2 ମିନିଟ୍, 2 ମିନିଟ୍ କ'ଣ ପାଇଁ ଭଜା ହବ?
ତା ଯୋଉ ଗ୍ୟାସଟା ପଳେଇବ।
ଓହୋ, 2 ମିନିଟ୍ ଭଜା ହବ, ମାନେ ଗ୍ୟାସଟା ପଳେଇ ଯିବା ପାଇଁ 2 ମିନିଟ୍ ଭାଜିବାକୁ ପଡ଼ିବ। କ'ଣ ପକେଇବା ତାପରେ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇବା ନା?
ଟିକେ ପିଆଜ ପକେଇଦେବା।
ପିଆଜ ଭାଇ କେତେ କାଟିଛ?
ପିଆଜ ହାଫ୍ କିଲୋ।
ଆପଣ 500 ଗ୍ରାମ।
500। କ୍ୟାପ୍ସିକମ୍ ପକେଇବା।
କ୍ୟାପ୍ସିକମ୍ କେତେ?
କ୍ୟାପ୍ସିକମ୍ 2ଟା।
କ୍ୟାପ୍ସିକମ୍ 2ଟା ନା? ମାନେ ଏଇଟା ମାନେ 2ଟା ପଡ଼ି ସାରିଲା ପରେ ତାପରେ କ'ଣ ହବ?
ତାପରେ ତାକୁ ଗୋଳେଇବାକୁ ପଡ଼ିବ।
ମିକ୍ସ କରାହବ।
ମିକ୍ସ କରାଯିବ ଏବେ।
ଗୋଟା ଗୋଟା ଦେଖାଯାଉଛି କ'ଣ? ସିଝିଲା ପରେ ସେଇଟା କ'ଣ ଖୋଲିଯିବ?
ଖୋଲିଯିବ।
ଆପେ ଆପେ ଖୋଲିଯିବ।
ଏଇଟା ହେଉଛି କର୍ଣ୍ଣଫ୍ଲାୱାର ପାଉଡ଼ର ପାଣିଟା।
ମାନେ ଏଇଟା ପାଣିଟା
ଏଇଟା ମାନେ ପାଣି ବଦଳରେ ପାଣି ଦେଉଛୁ ଆମେ।
ହଁ।
ଏଟା ଏ କର୍ଣ୍ଣଫ୍ଲାୱାର ଦେଲେ ସଫ୍ଟ ରହିବ ପୁରା।
ସଫ୍ଟ ରହିବ ନା?
ନରମ ରହିବ।
ହଁ। ଏବେ ଦିଆଯିବ?
ହଁ।
ଓହୋ, ସେତି କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇଲେ।
ଏଇଟା ଟମାଟୋ ସସ୍।
କେତେ ପଡ଼ିବ?
4-5 ଚାମଚ ପକେଇବ। ଚିଲି ସସ୍ ପଡ଼ିବ ପୁରା।
ହଁ, ତ ଚିଲି ସସ୍ ବି ପଡ଼େ?
ଆଜ୍ଞା।
ଓହୋ, tomato sauce, chilli sauce. Chilli sauce ମାନେ ଯେତିକି ଟମାଟୋ ପଡ଼ିଲା ସେତିକି ଚିଲି ସସ୍ ସେତିକି ପଡ଼ିବ। ମାନେ ଅଧିକ ପକେଇଲେ କ'ଣ ମାନେ?
ଅଧିକ ପକେଇଲେ ଭଲ ଲାଗିବ।
ଭଲ ଲାଗିବ ନା? ଭାଇଙ୍କର ବର୍ତ୍ତମାନ ଫୋନ୍ ଆସିଗଲା, କିନ୍ତୁ ଭାଇ ଫୋନ୍ଟାକୁ କାଟିଦେଲେ, କାହିଁକିନା ସେ ବର୍ତ୍ତମାନ କାମରେ ବ୍ୟସ୍ତ ଅଛି। ସେ ତାଙ୍କ ପାଇଁ ଫୋନ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କ ପାଇଁ କାମଟା ଇମ୍ପୋର୍ଟାଣ୍ଟ। ସେଥିପାଇଁ ଫୋନ୍ଟାକୁ କାଟିଦେଲେ। ସେଥିପାଇଁ ତାଙ୍କ କାମରେ ସେ ବର୍ତ୍ତମାନ ଲାଗିଯାଇଛନ୍ତି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ ଭାଇଙ୍କୁ। ପିଣ୍ଟୁ ଭାଇ ଆଜି ବହୁତ ପରିଶ୍ରମ କରୁଛନ୍ତି। ହେଲା।
ଗରମ ମସଲା, ତାପରେ ଏଇଟା ଚାଟ୍ ମସଲା।
ଚାଟ୍ ମସଲା ବି ପଡ଼େ। ତାପରେ ଭାଇ?
ଏଇଟା ଚିକେନ୍ ପାଉଡ଼ର।
ଚିକେନ୍ ମସଲା, ହଁ।
ତାପରେ କାଶ୍ମୀର ଚିଲି।
କାଶ୍ମୀର ଚିଲି। ହାଲକା।
ଫ୍ରୁଟ୍ କଲର୍ ପକେଇବା ହାଲକା।
ଫ୍ରୁଟ୍ କଲର୍ ହାଲକା ପଡ଼ିବ ନା ଭାଇ? କଲର୍ ଏ ଭାଇ, କଲର୍ଟା ତମେ ଯେଉଁ ସେଥିରେ ପକେଇଲ, କଲର୍ଟା ପକେଇଲେ କ'ଣ?
କଲର୍ ଚିଲିର ରେଡ୍ ଚିଲି ଦେଖାଯିବ ଆଉ ଚିଲି।
ମାନେ ଟିକେ କଲର୍ଟା ଆସିବ କିନ୍ତୁ ଭାଇ ପକେଇବା।
ଛାଣି ରଖିଥିବା ପକୋଡ଼ା ପକେଇବାକୁ ପଡ଼ିବ।
ହଁ, ଦେଖିପାରୁଥିବେ ସବୁ ଚିଲ୍ଲି ଚିକେନ୍ ବର୍ତ୍ତମାନ ପ୍ରସ୍ତୁତ କେମିତି ତିଆରି ହେଉଛି। ସବୁ ପକୋଡ଼ା ପଡ଼ିଗଲା ନା? ତାପରେ ଭାଇ କ'ଣ ହେଲା? ମିକ୍ସ।
ସେଗୁଡ଼ାକୁ ମିକ୍ସ କରିବାକୁ ପଡ଼ିବ।
ମିକ୍ସ କରା। ଆମର ଲୁଣ ବର୍ତ୍ତମାନ ପଡ଼ିଗଲା, ଆପଣ ଦେଖିପାରୁଥିବେ। ହଁ ଭାଇ, ମାନେ କ'ଣ ପାଇଁ ହିଟର ବନ୍ଦ କରିଦେଲ? ହଁ।
ଚିଲି ଚିକେନ୍ ଆମର ରେଡ଼ି ହେଇଗଲା। ତେଣୁ ଆମେ କାଟି ରଖିଥିବା ଯେଉଁ ଧଣିଆ ପତ୍ର,
ତାପରେ ପକେଇବା ନା?
ତାକୁ ପକେଇଦେବା।
ଦେଖନ୍ତୁ କୃଷ୍ଣ।
ଏ ମଧ୍ୟ ଦବା ନେବା ବର୍ତ୍ତମାନ ମାନେ କରିଛନ୍ତି।
ଆଉ ଗୋଟେ
କେମିତି ହେଇଛି?
ଭଲ ହେଇଛି।
ଭଲ ଲାଗୁଛି ତ?
କଣ କଣ?
ଟେଷ୍ଟ କେମିତି ହେଇଛି?
ହଁ, ଭଲ ହେଇଛି।
ଆଶା କରିନଥିଲି ଚିଲ୍ଲି ଚିକେନ୍ ଆଜି ଏତେ ସୁନ୍ଦର ଲାଗିବ ବୋଲି, କାହିଁକିନା ମୁଁ ପ୍ରଥମ ଥର ପାଇଁ ଆଜି ଚିଲ୍ଲି ଚିକେନ୍ ଖାଇଲି। ଆମ ରୁମ୍ରେ ଆଜି ପ୍ରଥମ ଥର ପାଇଁ ହେଇଥିଲା। ମୁଁ ଖାଇଲି, ମୋ ମନ ବୁଝିଗଲା। କିନ୍ତୁ ମୁଁ ଆଉ ଥରେ ବି ଆଶା କରୁଛି ଆମେ ଆଉ ଥରେ ଚିଲ୍ଲି ଚିକେନ୍ କରିବି। ଆଉ କେହି କରିବେନି, କେବଳ ଆମର ପିଣ୍ଟୁ ଭାଇ କରିବେ। ପିଣ୍ଟୁ ଭାଇଙ୍କ ହାତ ରନ୍ଧା ଆମେ କେବେ ବି ଭୁଲି ପାରିବୁନି। ତ ଆଜି ସବୁଠୁ ପୁରା ବବାଲ କରିଦେଇଛନ୍ତି ପିଣ୍ଟୁ ଭାଇ। ମାନେ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।